कहनी है, जरूर कहूँगा।
ହାଇକୋର୍ଟରେ ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗ। ଗତ କିଛି ଦିନ ଧରି ଆନ୍ଦୋଳନ ଚଳାଇଥିବା ଆଇନଜୀବୀମାନେ 20 ଦିନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ହାଇକୋର୍ଟ ସମେତ ଅନ୍ୟ ଅଦାଲତରେ ଆଇନଜୀବୀମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେପଟେ ହାଇକୋର୍ଟ ଫୁଲ୍ ବେଞ୍ଚ ବୈଠକରେ ଓକିଲ ସଂଘ ପକ୍ଷରୁ ଅଦାଲତ ଅବମାନନା ମାମଲାକୁ ପ୍ରତ୍ୟାହାର କରିଛନ୍ତି କୋର୍ଟ। ପୂର୍ବ ନୋଟିସ୍ର ଜବାବ ରଖିଛି high court bar association. Court ବର୍ଜନ ନିଷ୍ପତ୍ତିରୁ ଓହରିଥିବା ନେଇ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ନଭେମ୍ବର 29ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପକ୍ଷ ରଖିନଥିବା ପ୍ରତିପକ୍ଷଙ୍କୁ 29ରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଆମେ ଅଲରେଡ଼ି ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି, କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି।
ସେପଟେ ସୁପ୍ରିମକୋର୍ଟଙ୍କ ମୂଳ ମାମଲା ଆଧାରରେ ଆଜି ସତ୍ୟପାଠ ଦାଖଲ କରିଛି ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି କହିଛି ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିବ ଆନ୍ଦୋଳନ। ରାଜ୍ୟର ବିଭିନ୍ନ କୋର୍ଟରେ ଆଇନଜୀବୀଙ୍କର ଆନ୍ଦୋଳନ ପ୍ରସଙ୍ଗରେ ପୂର୍ବରୁ ଏ ପ୍ରସଙ୍ଗରେ ହାଇକୋର୍ଟ ନୋଟିସ୍ ଜାରି କରିଥିଲେ। ହାଇକୋର୍ଟଙ୍କ ନୋଟିସ୍ର ଜବାବ ରଖିଛି ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି କହିଛି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ କରୁଛି କମିଟି। ତେବେ କମିଟିର ସତ୍ୟପାଠ ହାଇକୋର୍ଟରେ ଖାରଜ ହୋଇଛି। ସାନି ସତ୍ୟପାଠ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ସତ୍ୟନାରାୟଣ ପଣ୍ଡା ସୂଚନା ଦେଇଛନ୍ତି, ପଶ୍ଚିମ ଓଡ଼ିଶାର ସମସ୍ତ 32ଟି ବାର୍ରେ ଜାରି ରହିବ ଆନ୍ଦୋଳନ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 29ରେ ହେବ।
ଆମର ଆନ୍ଦୋଳନ ହେଉଛି ଆମର 32ଟା ବାର୍ର ନେଇକିରି ଆମର ଆନ୍ଦୋଳନ ଚାଲିଛି ସେଣ୍ଟ୍ରାଲ ଆକ୍ସନ୍ କମିଟିର ପ୍ଲାଟଫର୍ମରେ। ତ ଆମେ ଏଠୁ ଗଲା ପରେ ପୁଣି 32ଟା ବାର୍କୁ ଡାକିକିରି ତାଙ୍କର ଓପିନିଅନ୍ ନେଇକି ଯାହା ହେବ ଆମେ ସେଇ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନେବୁ। ଖାଲି ଗୋଟେ ଇଣ୍ଟିମେସନ୍ ଆସିଛି, ତାଙ୍କର ଯେଉଁ ସେମାନେ ରିଜଲ୍ୟୁସନ୍ ଯେଉଁ ଗ୍ରିଭେନ୍ସ କମିଟି କହିଛନ୍ତି ତାର ଖାଲି ଇନଫର୍ମେସନ୍ଟା ଆସିଛି, ଆମକୁ କୌଣସି ନୋଟିସ୍ ଆସିନି। ନା, ଓହରିବାର ତ କୋଶ୍ଚିନ୍ ନାହିଁ, ଯେତେବେଳେ ଆମର ଡିମାଣ୍ଡ ନ ହେଉଛି ଓହରିବାର ତ ମାନେ ପ୍ରଶ୍ନ ଉଠୁନି। କିନ୍ତୁ ଯେହେତୁ ଆମେ 30ଟା ବାର୍କୁ ନେଇକିରି ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ଅଛି, ତାଙ୍କର ଭ୍ୟୁ ନେଇକିରି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ୱିଡ୍ର କରିବାର ଆନ୍ଦୋଳନ ଚାଲିବ, ୱିଡ୍ର କରିବାର।
ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ସେବାରେ ତ୍ରୁଟି, ଯାହାକୁ ନେଇ ବିମାନ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ପରିଚାଳନାଗତ ତ୍ରୁଟି ଯୋଗୁଁ ବାତିଲ ହୋଇଛି ହାଇଦ୍ରାବାଦ ଝାରସୁଗୁଡ଼ା ସ୍ପାଇସ୍ ଜେଟ୍ ବିମାନ। ରବିବାର ଝାରସୁଗୁଡ଼ା ବିମାନ ବନ୍ଦରରେ ପ୍ରାୟ 6 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା ହାଇଦ୍ରାବାଦ ଝାରସୁଗୁଡ଼ା ସ୍ପାଇସ୍ ଜେଟ୍ ବିମାନ। ତାହା ରାତି 8ଟା 20ରେ ପହଞ୍ଚି 8ଟା 40ରେ କୋଲକାତା ଅଭିମୁଖେ ଛାଡ଼ିବା କଥା, କିନ୍ତୁ ବିମାନଟି ରାତି 3ଟାରେ ଲାଗିଥିଲା। ସେତେବେଳକୁ ପାଇଲଟଙ୍କର ଡ୍ୟୁଟି ଆୱାର ଶେଷ ହୋଇଯାଇଥିଲା, ତେଣୁ ବିମାନକୁ ବାତିଲ କରାଯାଇଥିଲା। ଫଳରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଆଜି ସନ୍ଧ୍ୟାରେ ସମ୍ପୃକ୍ତ ବିମାନଟି ଯାତ୍ରୀମାନଙ୍କୁ ନେଇ କୋଲକାତା ଯିବ ବୋଲି ଜଣାପଡ଼ିଛି। ବିମାନ ବାତିଲ ନେଇ ସ୍ପାଇସ୍ ଜେଟ୍ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ବାରମ୍ବାର ଏ ପ୍ରକାରର ତ୍ରୁଟି ହେଉଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ୟାର ସମାଧାନ କରିବାକୁ ସ୍ପାଇସ୍ ଜେଟ୍ ବିମାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିବା କହିଛନ୍ତି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ।
It was too much because after boarding we are given asked to get down of the flight, and they then told that we ourselves got down of the flight initially. They gave many excuses which appeared, I mean, not correct.
इस तरह से जैसे ये कई बारी जो है ऐसा आ रहा है, डिले चल रहा है, तो उससे थोड़ा सा एयरपोर्ट पे और एयरलाइंस के भी इसमें साथ में जो है बदनामी होती है। तो हमने रिक्वेस्ट किया उनसे कि थोड़ा सा इसको जो स्ट्रीमलाइन करें सेक्टर को। हमने भी रिक्वेस्ट किया एयरलाइंस से कि हम 6:15 तक तो शायद आपको बे नहीं अफोर्ड कर पाएंगे, क्योंकि हमारे पास दो ही पार्किंग स्टैंड है और दिन पे भी दो दो फ्लाइटें कई बार इकट्ठा, तीन तीन फ्लाइटें इकट्ठे आ जाती है हमारे पास में, तो उसमें हमें उस टाइम में थोड़ी समस्या हो सकती है। तो हमने रिक्वेस्ट किया एयरलाइंस को कि प्लेन को यहाँ से हटाने के लिए।
ପରବର୍ତ୍ତୀ ଖବରକୁ। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ମୁହାଁମୁହିଁ ବିଜେଡି ଓ ବିଜେପି। ଗୋଟେପଟେ କଳିଙ୍ଗ ବାଲିଯାତ୍ରା ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟକ୍ରମରେ ଅନିୟମିତତା ଅଭିଯୋଗରେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଉଛି ପାରାଦୀପ ନଗର ବିଜେପି। ଆଉ ଅନ୍ୟପଟେ ବିଜୁ ଜନତା ଦଳର ମହାପ୍ରଗତି ସମାବେଶ ପାଇଁ ସେହି ସ୍ଥାନରେ ସଭା ଓ ରାଲି ପାଇଁ ମିଳିଛି ଅନୁମତି। ଫଳରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଏପରିକି ଭାଷଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷ ପରସ୍ପର ମଧ୍ୟରେ ବୋତଲ ଏବଂ ପାଣି ପାଉଚ ଫୋପଡ଼ା ଫୋପଡ଼ି ହୋଇଛନ୍ତି। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟରେ ଆଗକୁ ବଢ଼ିବ ଉତ୍ତାପ, ତା ସହ ବଢ଼ିବ ମୃତ୍ୟୁ ସଂଖ୍ୟା।
ଏହି ଚେତାବନୀ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। ଭୁବନେଶ୍ୱରରେ କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ପକ୍ଷରୁ ଆୟୋଜିତ କର୍ମଶାଳାରେ ଏହି ମତ ପ୍ରକାଶ ପାଇଛି। ଗବେଷଣା ରିପୋର୍ଟ ଅନୁସାରେ 2100 ମସିହା ସୁଦ୍ଧା ରାଜ୍ୟରେ ଅତ୍ୟଧିକ ଗରମ ଅନୁଭୂତ ହେବ। ଏହାସହ ମୃତ୍ୟୁ ସଂଖ୍ୟା ବି ବଢ଼ିବ। କେବଳ ଗରମ ଯୋଗୁଁ 42,000 ଲୋକଙ୍କର ମୃତ୍ୟୁ ଘଟିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ହୃଦଘାତରେ ପ୍ରାଣ ହରାଉଥିବା ଲୋକଙ୍କଠାରୁ ଏହି ସଂଖ୍ୟା 5 ଗୁଣ ଅଧିକ ରହିବ। 2100 ମସିହା ସୁଦ୍ଧା ରାଜ୍ୟରେ ଉତ୍ତାପ 8 ଗୁଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନୀ ଚେତାବନୀ ଦେଇଛନ୍ତି।
About this is to understand what districts in India.